ଇସ୍ରୋର ଚନ୍ଦ୍ରୟାନ 3 ସଫଳ ଉତ୍କ୍ଷେପଣ। ନିର୍ଦ୍ଧାରିତ ସମୟ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ହେଲା ଉତ୍କ୍ଷେପଣ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଟାର୍ଗେଟ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତର ଦ୍ୱିତୀୟ ଦିନ ବାଷ୍ଟିଲ ଡେ ପରେଡ୍ରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ପିଏମ୍ ମୋଦି। ରାଷ୍ଟ୍ରପତି ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ଦାଖଲ ଚାର୍ଜସିଟ୍ରୁ ମିଳିଲା ପୁଅ ବିଶାଲଙ୍କ ରେକର୍ଡ ବୟାନ। ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର ଦେଇଥିବା ପୂର୍ବରୁ କହିଥିଲେ ବିଶାଲ। ସେପଟେ ନବଙ୍କୁ ମାରିବାକୁ ଲଣ୍ଡା ହୋଇ ଶପଥ ନେଇଥିଲା ହତ୍ୟାକାରୀ ଗୋପାଳ। ବିଜେପି ସାଂସଦ ସୁରେଶ ପୂଜାରୀ କହିଲେ ଚାର୍ଜସିଟ୍ ରଦ୍ଦି କାଗଜ। ଭୁବନେଶ୍ୱର ପଳାଶୁଣି ଓ ସତ୍ସଙ୍ଗ ବିହାରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଫୁଟ୍ ଓଭର ବ୍ରିଜ୍ କାମ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଦେଲେ ଏହି ସୂଚନା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଚାଲିଛି 6462 କୋଟିର କାମ। ଖୋର୍ଦ୍ଧା ନିଶା ମାଫିଆ ହତ୍ୟା ଘଟଣାରେ ଛଅ ଗିରଫ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସମେତ ଛଅ ଜଣଙ୍କୁ ଧରିଲା ପୋଲିସ। ଚାରି ମାଉଜର, 11 ରାଉଣ୍ଡ ଗୁଳି ସହ ଛଅଟି ଚାରିଚକିଆ ଗାଡ଼ି ଜବତ। ଜୁନ୍ 8ରେ ସାମନ୍ତରାପୁର ଛକରେ ଘଟିଥିଲା ହତ୍ୟାକାଣ୍ଡ। ପାଣିରେ ଉବୁଟୁବୁ ଅଧାରୁ ଅଧିକ ଦିଲ୍ଲୀ। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଆଇଟିଓ, ଲାଲକିଲ୍ଲା, ରାଜଘାଟରେ ପଶିଲା ଯମୁନା ପାଣି। ନଦୀର ଜଳସ୍ତର ସାମାନ୍ୟ ଖସିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ସେନାର ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଏବଂ ରଥଯାତ୍ରା ଶେଷ ପରେ ଆରମ୍ଭ ହେଲା ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ। କଳସରୁ ଭଙ୍ଗା ଆରମ୍ଭ ହୋଇଥିବା ବେଳେ ପରେ ପାରାଭାଡ଼ି, ଦୁଆର ବେଢ଼ା ଓ ଛଅ କାଠ ଭଙ୍ଗାଯିବ। ପରେ ଅନ୍ୟ ଦୁଇ ରଥର ଆରମ୍ଭ ହେବ ଭଙ୍ଗା କାର୍ଯ୍ୟ।